ବ୍ରହ୍ମପୁର ମହାନଗର ନିଗମର 22 ନମ୍ବର ୱାର୍ଡରେ ରହିଛି ପୌର ଅତିଥି ଭବନ। 2020ରୁ 5 ବର୍ଷ ପାଇଁ ଗାୟତ୍ରୀ ଟେକ୍ନୋ ସଲୁନ୍ ନାମକ ଘରୋଇ ସଂସ୍ଥା ଲିଜ୍ ନେଇଥିଲା। ସମ୍ପୃକ୍ତ ସଂସ୍ଥା ଅତିଥି ଭବନର ସ୍ଥିତାବସ୍ଥାକୁ ଭାଙ୍ଗି ନୂତନ ଭାବେ ଅତିରିକ୍ତ କୋଠରୀ ତିଆରି କରିଛି। 7 ମାସ ହେବ ସେଠାରେ କ୍ଲାଉଡ୍ 7 ନାମକ ବାର୍ ଖୋଲିଛି, ଯାହାକୁ ବେଆଇନ ଦର୍ଶାଇ ତୁରନ୍ତ ହଟାଇବା ଲାଗି କର୍ପୋରେଟରମାନେ ଦାବି କରିଛନ୍ତି। ନିର୍ମାଣ ସମୟରୁ ବିରୋଧ ହୋଇ ଆସୁଥିବା ବେଳେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 15 ଦିନ ଭିତରେ ବାର୍ ବନ୍ଦ କର, ଅତିରିକ୍ତ କୋଠାକୁ ଭାଙ୍ଗି ବିଏମ୍ସିକୁ ଅବଗତ କରିବାକୁ ଲିଜ୍ଧାରୀଙ୍କୁ ନୋଟିସ୍ କରିଛନ୍ତି କମିଶନର।
ବାର୍ ଯେତେବେଳେ ତିଆରି ହେଉଥିଲା, ତାକୁ ବନ୍ଦ କରିବା ପାଇଁ ଲାଗିଥିଲୁ, କମିଶନରଙ୍କର ଗୋଚରକୁ ଆଣିଥିଲୁ। ତାପରେ ପରେ ଅଫିସର୍ସ ମାନେ କିଛି ପଦକ୍ଷେପ ନେଇନଥିଲେ। ତାର ସୁଯୋଗ ନେଇ ପରବର୍ତ୍ତୀ ସମୟରେ ମୁଁ ଏଜିଟେସନ୍ ମଧ୍ୟ କରିଛି ଏବଂ କର୍ପୋରେସନରେ ସେ କଥା ଉଠେଇଛି। ହେଲେ ମଧ୍ୟ ଅଫିସର୍ସ ମାନେ ସେ କଥାକୁ କର୍ଣ୍ଣପାତ ନ କରି ତାକୁ କେଉଁ ହିସାବରେ ପରମିସନ୍ ଦେଇଛନ୍ତି ଏବଂ ସେ ବାର୍ ଖୋଲିଛନ୍ତି, ତାକୁ ବର୍ତ୍ତମାନ ମୁଁ ପ୍ରତିବାଦ କରୁଛି ବନ୍ଦ କରିବା ପାଇଁ।
ବର୍ତ୍ତମାନ ତାଙ୍କୁ ଆମେ ନୋଟିସ୍ ଦେଇଛୁ 15 ଡେଜ୍ରେ ଇମିଡ଼ିଏଟଲି ତାକୁ ବନ୍ଦ କରିବା ପାଇଁ। ଯେହେତୁ ଏଇଟା ଆମର ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବା ଖଲିକୋଟ ୟୁନିଭର୍ସିଟିର 500 ମିଟର ଭିତରେ ଅବସ୍ଥିତ, ତେଣୁ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ଆମେ ନୋଟିସ୍ ଦେଇଛୁ। ନ ସେମାନେ ଯଦି ନୋଟିସ୍ର ଅବହେଳା କରନ୍ତି, ତାହେଲେ ତାଙ୍କ ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୁଣା ସରକାର ସମୟରୁ ଦାବି ହୋଇ ଆସୁଥିବା ବେଳେ ଏବେ ନୋଟିସ୍ ଜାରି କରାଯାଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ଜିଲ୍ଲା ପ୍ରଶାସନ ଓ ନିଗମ କର୍ତ୍ତୃପକ୍ଷ ନୀରବ ଥିଲେ କାହିଁକି? ସରକାର ପରିବର୍ତ୍ତନ ହେବା ପରେ ନିୟମରେ କିଛି ପରିବର୍ତ୍ତନ ହୋଇଛି ନା ପୂର୍ବରୁ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ କର୍ପୋରେଟର।
ବଡ଼ ଦୁର୍ଭାଗ୍ୟର କଥା, ଆକୁ ପରମିଶନ କିଏ ଦେଲା? ପ୍ରଥମତଃ ଗେଷ୍ଟ ହାଉସକୁ 5 ବର୍ଷ ଲିଜ୍ ଦେବାର କୌଣସି କାରଣ ନଥିଲା। ଯେହେତୁ ଗେଷ୍ଟ ହାଉସଟାକୁ PPP model କରିବା ପାଇଁ ବୋଲି ଆମର ଲାଷ୍ଟ କାଉନସିଲରେ ଡିସାଇଡ୍ ମଧ୍ୟ ହେଇଥିଲା, କାଉନସିଲ ମିଟିଂ ପାସ୍ ହେଇଥିଲା। ତାପରେ ସିଏ ସେ ଭିତରେ ସେ ଡ୍ୟାନ୍ସ ବାର୍ ଖୋଲିଲା, ବିଲ୍ଡିଂକୁ ଭାଟ ଭାଟ କଲା, ସେ ନିଜେ ନିଜେ ଗୋଟେ ଦୋକାନ ମାର୍କେଟ ଖୋଲିଲେ। ଯେହେତୁ ବିଧାୟକଙ୍କ ପ୍ରତିନିଧି ହିସାବରେ ମୁଁ ଲାଷ୍ଟ ଟାଇମ୍ କାଉନସିଲରେ ମଧ୍ୟ ଆମେ ପ୍ରଶ୍ନ ଉତ୍ଥାପନ କରିଥିଲୁ ଯେ ତୁରନ୍ତ ଆକୁ ବନ୍ଦ କରାଯାଉ।
ଆମେ ଲାଇସେନ୍ସ ଦେଇନାହୁଁ। ଆପଣମାନଙ୍କ ଅବଗତ ନିମିତ୍ତ ଜଣାଇ ଦଉଛୁ, କାଉନସିଲ ସେ ସମୟରେ ନଥିଲେ। 2020 ମସିହାରେ ଏହାର ସମ୍ପୂର୍ଣ୍ଣ ହେଇଥିଲା ଲିଜ୍ ପ୍ରକ୍ରିୟା। ସେଇଥିରେ ଯୋଉମାନେ ଥିଲେ, ସେଇମାନେ ଆକୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାୟତ୍ରୀ ରେ ଯୋଉ ବାର ହବାକୁ କଥା ଦେଖିଲେ, ଏକଥାକୁ ମଧ୍ୟ ବର୍ତ୍ତମାନର କାଉନସିଲର ଅବଗତକୁ ନିଆଯାଇ ନାହିଁ।
ଲିଜ୍ଧାରୀ ଘରୋଇ ସଂସ୍ଥା ସହ ଯୋଗାଯୋଗ ହୋଇପାରିନାହିଁ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।